Hello friends, welcome to my channel Nilima's Multi Blog. ଆଜି ମୁଁ ଆପଣମାନଙ୍କ ପାଇଁକା ହେଲ୍ଦି ଆଉ ଟେଷ୍ଟି ଡ୍ରାଏ ଫ୍ରୁଟ୍ସ୍ ଲଡୁର ରେସିପି ନେଇକି ଆସିଛି। ଆପଣମାନଙ୍କୁ ଯଦି ମୋର ରେସିପିଟି ଭଲ ଲାଗିଲା, ତେବେ ମୋର ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ତେବେ ଚାଲନ୍ତୁ ଦେଖିନେବା ରେସିପିଟି। ଡ୍ରାଏ ଫ୍ରୁଟ୍ସ୍ ଲଡୁ ତିଆରି କରିବା ପାଇଁ ମୁଁ ଏଠି ଗୋଟେ କପ୍ ଆଲମଣ୍ଡକୁ ଛୋଟ ଛୋଟ କରି କାଟି ନେଇଛି, ଗୋଟେ କପ୍ ଖିସମିସ୍, ଗୋଟେ କପ୍ କାଜୁକୁ ଛୋଟ ଛୋଟ କରି କାଟି ନେଇଛି, ଅଧା କପ୍ ଖସା, ଅଧା କପ୍ ଫେସି, ଅଧା କପ୍ କଖାରୁ ମଞ୍ଜି, 5-6ଟି ଅଞ୍ଜିର, 5ରୁ 6ଟି ଗୁଜୁରାତି, 4ଟି ଆପ୍ରିକଟ୍ସ, ଅଧା କପ୍ ଚାରୁମଗଜ ମଞ୍ଜି, ଅଧା କପ୍ କଳା ଖିସମିସ୍, 2 ଚାମଚ ପୋସ୍ତ, 250 ଗ୍ରାମ ଖଜୁରକୁ ମଞ୍ଜି ବାହାର କରି ନେଇଛି, ଗୋଟେ କପ୍ ଶୁଖିଲା ନଡ଼ିଆ କୋରା, ସେମ୍ କପ୍ରେ ଗୋଟେ କପ୍ ଘିଅ, ଗୋଟେ କପ୍ ବାଦାମ, ଗୋଟେ କପ୍ ପିସ୍ତା। କରେଇ ଗରମ କରି ଗୋଟେ ଚାମଚ ଘିଅ ନେଇ ନେବା। ଆଲମଣ୍ଡକୁ ପକାଇ ଭାଜି ନେବା। ଆଲମଣ୍ଡ ଏବେ ଭାଜି ହୋଇଗଲାଣି, ଏବେ ୟାକୁ କାଢ଼ି ନେବା। ଗୋଟେ ଛୋଟ ଚାମଚ ଘିଅ ନେଇ କାଜୁକୁ ପକାଇ ନେବା, ଭଲ କରି ଭାଜି ନେବା। କାଜୁ ଭାଜି ହୋଇଗଲାଣି, ଏବେ ୟାକୁ କାଢ଼ି ନେବା। ଗୋଟେ ଚାମଚ ଘିଅ ନେଇ ଖସା ଓ ଫେସିକି ଭାଜି ନେବା। ଏବେ ଆମର ଖସା ଓ ରାଶି ଭାଜି ହୋଇଗଲାଣି, ଏବେ ୟାକୁ କାଢ଼ି ନେବା। ଆଉ ଗୋଟେ ଚାମଚ ଘିଅ ନେଇ ନେବା। ନଡ଼ିଆକୁ ଏଥିରେ ଭଲ କରି ଭାଜି ନେବା। ନଡ଼ିଆ ଏବେ ଭାଜି ହୋଇଗଲାଣି, ଏବେ ୟାକୁ ଗୋଟେ ଚାମଚ ଘିଅ ନେଇ ନେବା। ଏଥିରେ ବାଦାମ ଓ ପିସ୍ତାକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ତାକୁ ପକାଇ ନେବା, ଭଲ କରି ଭାଜି ନେବା। ଏବେ ଆମର ବାଦାମ ଆଉ ପିସ୍ତା ଭାଜି ହୋଇଗଲାଣି, ଏବେ ୟାକୁ କାଢ଼ି ନେଉଛି। ଚାମଚ ଘିଅ ନେଇ ନେବା। ଏଥିରେ ଚାରୁମଗଜ, ପମ୍ପକିନ୍ ସିଡ୍ସକୁ ପକାଇ ନେବା। ଏବେ ଏଇଟା ଆମର ଭାଜି ହୋଇଗଲାଣି, ଏବେ ୟାକୁ କାଢ଼ି ନେବା। ଗୋଟେ ଚାମଚ ଘିଅ ନେଇ ନେବା। କିସମିସକୁ ପକାଇ ଭାଜି ନେବା। ଏବେ ଖିସମିସକୁ କାଢ଼ି ନେବା। ଏବେ ଏଥିରେ 2ରୁ 3 ଚାମଚ ଘିଅ ନେଇ ନେବା। ପୋସ୍ତକୁ ଆଡ଼୍ କରିନେବା, ଭଲ କରି ଭାଜି ନେବା। ଏବେ ଏଥିରେ ଅଞ୍ଜିର ଓ ଆପ୍ରିକଟ୍ସକୁ ପକାଇ ନେବା, ଭଲ କରି ମିଶାଇ ନେବା। ଏବେ ଏହା ଭାଜି ହୋଇଗଲାଣି, ଏବେ ଏଥିରେ ଖଜୁରକୁ ପକାଇ ନେବା। ଖଜୁରକୁ ମୁଁ ଛୋଟ ଛୋଟ କରି କାଟି ନେଇଛି। ଖଜୁର ସଫ୍ଟ ହେବା ଯାକେ ଆକୁ ଏପରି ଘାଣ୍ଟିବା। ଏବେ ଦେଖନ୍ତୁ, ଆମର ଖଜୁରୀ ମେଲ୍ଟ କରିଗଲାଣି। ଏବେ ଏଥିରେ ଗୁଜୁରାତି ଗୁଣ୍ଡ ଆଡ଼୍ କରିନେବା, ଭଲ କରି ମିଶାଇ ନେବା। ଏବେ ଏଥିରେ ରଖିଥିବା ଭଜା ଡ୍ରାଏ ଫ୍ରୁଟ୍ସକୁ ଆଡ଼୍ କରିନେବା। ଭଲ କରି ମିଶାଇ ନେବା। ଉପରେ 2 ଚାମଚ ଘିଅ ପକାଇ ନେବା। ଭଲ କରି ମିଶାଇ ନେବା। ଏବେ ଗ୍ୟାସକୁ ବନ୍ଦ କରି ଏକୁ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ହାଲକା ଥଣ୍ଡା ହୋଇଗଲେ ବାଇଣ୍ଡିଂ ହେବ। ଏବେ ବହୁତ ଗରମ ଅଛି, ବାଇଣ୍ଡିଂ କରିହେବନି। ଏବେ ଏହା ଥଣ୍ଡା ହୋଇଗଲାଣି। ଏବେ ୟାକୁ ଏପରି ହାତରେ ନେଇ ଯେଉଁ ସାଇଜ୍ର ଆପଣ ଲଡ଼ୁ ତିଆରି କରିବେ, ତାକୁ ଏପରି ବାଇଣ୍ଡିଂ କରିନେଲେ ଦେଖନ୍ତୁ, ଏହା ପୁରା ଟାଇଟ୍ ହୋଇ ବାଇଣ୍ଡିଂ ହୋଇଗଲାଣି। ଦେଖନ୍ତୁ, ମୁଁ ଏବେ ସବୁ ଲଡ଼ୁ ତିଆରି କରି ସାରିଲିଣି। ଏଇ ଲଡ଼ୁ ଥଣ୍ଡା, କାଶ ଓ ଅଣ୍ଟା ପେନ୍ ପାଇଁକା ବହୁତ ଉପକାରୀ ହୋଇଥାଏ। ଆକୁ ସବୁଦିନ ଗୋଟେ ଗୋଟେ ଖାଇଲେ ଆପଣଙ୍କୁ ଥଣ୍ଡା କାଶ କମ୍ ହେବ। ଛୋଟ ଛୁଆମାନେ ବି ଡ୍ରାଏ ଫ୍ରୁଟ୍ସ ଖାଇବାକୁ ପସନ୍ଦ କରନ୍ତିନି, କିନ୍ତୁ ଏପରି ଲଡ଼ୁ ତିଆରି କଲେ ଛୋଟ ଛୁଆମାନେ ବି ପସନ୍ଦ କରିବେ। ଏଥିରେ ଚିନି, ଗୁଡ଼ କିଛି ବି ପକେଇନି ମୁଁ, ଆଉ ବହୁତ କମ୍ ଘିଅରେ ବି ମୁଁ ଏଇ ଲଡ଼ୁ ତିଆରି କରିଛି, ଯେଉଁଟାକି ଶୀତଦିନେ ଘିଅ ଆମମାନଙ୍କ ପାଇଁକା ବହୁତ କାମି ହୋଇଥାଏ। ଦେଖନ୍ତୁ, ମୁଁ ଏଇଠି ଗୋଟେ ଲଡ଼ୁ ଭାଙ୍ଗିକି ଆପଣମାନଙ୍କୁ ଦେଖାଉଛି। ଆପଣମାନେ ଏହାକୁ ନିଶ୍ଚୟ ଘରେ ଟ୍ରାଏ କରନ୍ତୁ। କିପରି ଲାଗିଲା ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାନ୍ତୁ। ମୋର ଚ୍ୟାନେଲକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ଆପଣ ଫ୍ରେଣ୍ଡମାନଙ୍କ ସାଙ୍ଗରେ ସେୟାର ମଧ୍ୟ କରନ୍ତୁ। ଜୟ ଜଗନ୍ନାଥ।